ଚୁନା ମାଛ ଚାଷ କେମିତି କରନ୍ତି? ଚୁନା ମାଛର ଚାହିଦା ଏପଟରେ ବେଶୀ ଆଉ ଚୁନା ମାଛର ଫାଇଦା ଅଛି। ଆପଣ ଚାଲନ୍ତୁ ଦେଖିବା ଚୁନା ମାଛ ଆଜି ଯାହାକି ପ୍ରଫିଟ୍ କେତେ ଅଛି ଆଉ କେତେ କେମିତି ବନାଯାଉଛି।
ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ସବୁ କମେଣ୍ଟରେ କିଛି ଆସିଥିଲା ଯେ ମାଛ ଚାଷ ବିଷୟରେ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତା ନେଇକି ବହୁତ କିଛି ଆସିଥିଲା, ଯାହାକି ମୁଁ ଆଉ ବ୍ଲଗ୍ ବନେଇ ନଥିଲି। ଆଉ ସେଇ ଫେରେ ଆଜି ମୁଁ ସେଇ ଜାଗାକୁ ଆସିଛି, ଆଜି ଆପଣଙ୍କୁ ଦେଖେଇବି କାହିଁକି ପ୍ରୋବ୍ଲେମ୍ ହେଇଥିଲା ଆଉ ମାଛ ଚାଷଟା ହେଇଥିଲା, ହେଇକି ଭାଙ୍ଗି ଯାଇଥିଲା କେଉଁଠି କାରଣରୁ, ଆଜି ଆମେ ଜାଣିବା। ଆସନ୍ତୁ, ମାଛ ଚାଷଟା ଏଠି କରିଛନ୍ତି, ବହୁତ ଅଲଗା ଟାଇପ୍ର କରିଛନ୍ତି। ଆଉ ଦେଖିବା, ଏମିତି ଜାଗାରେ ମୁଁ ଅଛି ଗୋଟେ, ଆଉ ଯାହାକି ଏଇଟା ତାମିଲନାଡ଼ୁରେ। ଆଉ ମୁଁ କମ୍ପାନୀରେ କାମ କରେ। କିଛି ବାଟ ଗଲା ପରେ ଗୋଟେ ମାଛ ଚାଷ ଜଣେ କରୁଥିଲା। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣଙ୍କୁ, ବହୁତ କିଛି କମେଣ୍ଟ ଆସିଥିଲା ଯେ ଆପଣ କେଉଁ ଜାଗାରେ କହୁଛନ୍ତି ଆଉ କେମିତି ମାଛ ଚାଷ କରୁଛନ୍ତି ଏଠି ଦେଖୁଛନ୍ତି। ଆଉ ମୁଁ ଦେଖେଇଥିଲି ଯେ ଯାହାକି ଆଉ ଥରେ ଦେଖେଇ ଦେଉଛି କ'ଣ ହେଇଥିଲା। ଆଉ ବହୁତ କମେଣ୍ଟ ଆସିଥିଲା ପରେ ଆଜ୍ଞା ଦେଖୁନ, କିନ୍ତୁ ତାପରେ ମୁଁ ଆଉ ଦେଖିନଥିଲି, କାହିଁକିନା ମୁଁ ଆସିନଥିଲି ଏପଟକୁ। ଆଉ ତାପରେ କ'ଣ ପ୍ରୋବ୍ଲେମ୍ ହେଲା, ତାପରେ ପ୍ରୋବ୍ଲେମଟା ଯାହା ହେଇଥିଲା ମୁଁ ଦେଖେଇଥିଲି ଭିଡ଼ିଓରେ। ଆଉ ଆଜି ମୁଁ ଦେଖାଉଛି କ'ଣ ପାଇଁ ପ୍ରୋବ୍ଲେମ୍ ହେଇଥିଲା, ତାପରେ କ'ଣ ହେଇଥିଲା ତା ଟୋଟାଲଟା ଦେଖନ୍ତୁ। ଆଉ ମୁଁ ଦେଖ, ଚାଲନ୍ତୁ ସେଠି ଜାଗାରେ ପହଞ୍ଚିବା। ଆଗରେ ଜାଗା ଦେଖିଦେବା କ'ଣ ପ୍ରୋବ୍ଲେମ୍ ଥିଲା ଆଉ ସେଥିପାଇଁ ହେଇନଥିଲା। ଆଉ ଦେଖନ୍ତୁ, ଦେଖିଲି, ଏ ଦେଖନ୍ତୁ, ଆପଣ ଦେଖିଥିଲେ ଯେଉଁ ଏଇଟା ଆମର ଖୋଳା ହେଇଥିଲା, କତି ମାଛ ଚାଷ କରାହେଇଥିଲା। ଆଉ ମାଛ ପାଇଁ ଦେଖନ୍ତୁ, ଏଇଟା ଖୋଳା ହେଇଥିଲା ପୁରା, ଏଇଟା କଡ଼ିଆ ଖୋଳା ହେଇଥିଲା, ଯାହାକି ବହୁତ ଜାଗା ଖୋଳା, ସେଠି ଖୋଳା ହେଇଥିଲା, ଏଠି ଖୋଳା ହେଇଥିଲା, ସେଠି ଦେଖ କରାହେଇଛି, ଏବେ ବି କରାହେଇଛି। ଆଉ ଛୋଟ ଛୋଟ ମାଛ ଛଡ଼ା, ଯାହାକି ଆମେ କହନ୍ତି କରାଣ୍ଡି ବୋଲି କହନ୍ତି, କେରାଣ୍ଡି ବୋଲି କହନ୍ତି, ସେଇ ମାଛ। ଚୁନା ମାଛ ଏପଟେ ବେଶୀ ଚାହିଦା ଅଛି। ଚୁନା ମାଛ, ବଡ଼ ମାଛ ଚାଷ କରନ୍ତିନି, ଯାହାକି ଛୋଟ ଛୋଟ ଖାଲ କରି ଚୁନା ମାଛ ବନାଉଛନ୍ତି। ଆଉ ସେଥିପାଇଁ ଦେଖ, ଏଠି କରିଛନ୍ତି, ଛୋଟ ମାଛ ବନେଇବା ପାଇଁ ଚେଷ୍ଟା କରିଛନ୍ତି। ଦେଖ, ଭିତରେ ପାଣି ସେ ଏବେ ବନେଇବା ଷ୍ଟାର୍ଟ କରିଛନ୍ତି। ଦେଖ, ବଡ଼ ବଡ଼ ଛାଡ଼ିଛନ୍ତି ଆ ଭିତରେ, ଦେଖିଲେ? ଦେଖ ଭଲ ଦେଖ, ଗୋଳଉଛନ୍ତି ତା ଭିତରେ। ବଡ଼ ବଡ଼ ମାଛ ଛଡ଼ା ହେଇଯାଉଛି ଭିତରେ କିଛି। ଆଉ ଜୁମ୍କୁ ଦେଖିଦିଅନ୍ତି କି ଦେଖିପାରିବିନି। ଆଉ ଚାଲନ୍ତୁ, ଯାହାକି ଏମିତି ହେଇଛି, ମାନେ ତଳେ ପାଣି ଟାଣି ନେଉଛି ବୋଲି, ମାଟିଟା ବାଲି ମାଟି ବୋଲି ଏଠି ପାଣି ଟାଣି ନେଉଛି, ସେଥିପାଇଁ ଏଇଟା କ'ଣ କରାହେଇଛି, ପୁରା ଘେରା ହେଇକି ତଳେ ଜରି ବିଛା ହେଇକି ତା ଉପରେ ପାଣି ରଖା ହେଇଛି। ଆଉ ଏଟା ବଡ଼ ମାଛ ଅଛି ଯାହାକି। ଆଉ ଦେଖିଲେ, ଆଉ ଗୋଟେ ଦେଖ, ଏଠି ହେଲା ଭାଙ୍ଗି ଯାଇଛି। ଏମିତିକି କରାହେଲା, ପାଣି ଶୁଖିଗଲା, ଯାହାଫଳରେ ଏଠି ଡଙ୍ଗା ଥିଲା, ଭଲ କରିବାର ଥିଲା ଏଟା ଚାଷ ମାଛ ଚାଷ କରିବାର ଥିଲା। ବହୁତ ପ୍ରକାର ଏଇଟା ଆଇଡ଼ିଆ ଲଗା ହେଇଥିଲା, ଯାହାକି କହିବା ମତାବରେ। ଆଉ ଏପଟେ ଦେଖିଲେ, ଯାହାକି ଏଟା କ'ଣ ପ୍ରୋବ୍ଲେମଟା ହେଇଥିଲା ଆପଣ କହୁଛି। ପ୍ରୋବ୍ଲେମଟା ଏଇଆ ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି ଏପଟର, ଏଟା ଥିଲା ଆମର କୂଅ ଥିଲା, କୂଅ ଗାଡ଼ିଆ ଥିଲା ଆମର ଏଟା। ଆଉ ସେଠି କ'ଣ ହେଇଥିଲା ଆପଣଙ୍କର, ସେଇପଟଟା ଆମର ଭାଙ୍ଗି ଯାଇଥିଲା। ତ ଭାଙ୍ଗି ଯାଇଥିଲା ଯାହାକି ଟୋଟାଲ୍ ଦେଖନ୍ତୁ, ପାଣି ଗୁଡ଼ାକ ସେଇ ବାଟେ ସବୁ, ଏଇ ପାଣି ଗୁଡ଼ାକ ସବୁ ଗଡ଼ିକି ସେ ପାଖେ ପାଖେ ସବୁ ସେପଟୁ ଏଇ ଭିତରକୁ ପଶି ଯାଇଥିଲା, ଯାହାକି ନୁକସାନ ହେଇଗଲା ବହୁତ ମାଛ ତାଙ୍କର, ଯାହାକି ସେ ଭାଙ୍ଗି ଦେଇଥିଲେ ଆଉ କହିନଥିଲେ। ସେଥିପାଇଁ ମୁଁ ଭିଡ଼ିଓ କିଛି ଆଣୁନଥିଲି। ଆଉ ଯାହାକି ଆଉ ତାପରେ ଆଜି ଦେଖିବି ଆପଣ ପୁଣି ଚାଷ ଆରମ୍ଭ ହେଇଛି। ସେଠି ଦେଖିଲେ ସେ ଅଳ୍ପ ପାଣି କରିଛି, ବଡ଼ ମାଛ ସେଠି ରଖିଛି। ଆଉ ଆମର କରାଣ୍ଡି ମାଛ ଚାଷ କଥା କହୁଛି, ଦେଖନ୍ତୁ, ଡାଇରେକ୍ଟ ଆ ଭିତରେ ଚାଷ କରିଛି ସିଏ। ଦେଖିଲେ, ଜୁମ୍ କରି ଦେଖାଉଛି ଆପଣଙ୍କୁ, ଏଟା ଦେଖେଇ ଦେଉଛି ଆପଣଙ୍କୁ। ଏଟା ଦେଖିଲେ, ଦେଖନ୍ତୁ, ଦେଖିଲେ, ଏଟାରେ ବଡ଼ ମାଛ କିଛି ନାହିଁ, ସବୁ ଚୁନା ମାଛ ଚାଷ ଏଠି କରାହେଇଛି। ଦେଖିଲେ ଆପଣ, ଏଟା ବହୁତ ବହୁତ ପାଣି ଅଛି ଜାଗାଟା, 50 ଫୁଟ ଯେଟା ଭରିଯାଏ, ପୁରା ପାଣି ଫୁଲ୍ ହେଇଯାଏ ଯାଏ। ଦେଖନ୍ତୁ, ଏଟା ପୁରା ଫୁଲ୍ ହେଇଯାଏ। ମୁଁ ଦେଖୁଛି, ଜୁମ୍ଟା ବେଶୀ ହେଇଛି। ଦେଖନ୍ତୁ, ଏଇଟା ଦେଖିଲେ ଆପଣ, ଏଟା ଜାଲ ଘେରା ହେଇକି ପୁରା ପାଣି ରଖା ହେଇଛି ପୁରା। ଆ ଭିତରେ ବଡ଼ ମାଛ ବି ଅଛି। ଆଉ ଏଟା ଚୁନା ମାଛ ଚାଷ କରାଯାଏ, ଧରି ହେବନି ବୋଲି ପାଣି ଖରାପ ହେଇଯାଏ, ଯାହାକି ପାଣିଟା ଫାର୍ମ ହାଉସ୍ ଲାଗୁଛି ପାଣିଟା। ଆଉ ଏଇଟା ଗାଧୁଆ ପୂଜା କରୁଛନ୍ତି ଯାଇକି ପାଣିଟା ଯାଇକି, ଆଉ ମଟର ଲାଗି ଦେଖନ୍ତୁ ଯାଇକି। ଏଟା ପାଣିଟା ଅତି ଖରାପ ହେଇଯିବାରୁ ଚୁନା ମାଛ ଧରି ହେବନି ଯାହାକି, ସେଥିପାଇଁ ଏଟା ଗୋଟେ ମସୁରୀ ଟାଇପ୍ର କରାହେଇକି, ମସୁରୀ ନୁହେଁ, ଏଟା ମସୁରୀ ଟାଇପ୍ର ଗୋଟେ ଅଛି। ଆଉ ସେଟାକୁ ବଡ଼ ଆକାର କରାହେଇକି ତା ଭିତରେ ଚୁନା ମାଛ ଛଡ଼ା ହେଇଛି। ଯାଇକି ଦେଖିଲେ ବଡ଼ କଚିମ ବି ଅଛି। ଦେଖନ୍ତୁ, ଦେଖନ୍ତୁ, କଚିମ ଛଡ଼ା ହେଇଛି ତା ଭିତରେ, ଦେଖନ୍ତୁ। ଦେଖିଲେ, ଦେଖିଲେ କଚିମ, ଦେଖିଲେ ଆପଣ କଚିମ ଦେଖିଲେ। ଆଉ କଚିମ ବି ଆ ଭିତରେ ଅଛି, ସବୁ ପ୍ରକାର ଅଛି ଆ ଭିତରେ। ଦେଖିଲେ ବଡ଼ ଆକାର।
ତଳକୁ ଦେଖିଲେ କଚିମ, ଦେଖିଲେ କଚିମ ଆ ଭିତରେ ଅଛି। ବଡ଼ ବଡ଼ ମାଛ ଯାହାକି ଜାପାନୀ କୋଉ କୁହନ୍ତି, ତାକୁ ବି ଅଛି। ଆଉ ବହୁତ ବଡ଼। ସେପଟ ସିଡ଼ି ଅଛି ତଳକୁ ଯିବା ପାଇଁ। ଦେଖ, ସେପଟ ସିଡ଼ି ଅଛି।
ଆଉ ତଳକୁ ଯିବା ପାଇଁ ଆଉ ଚାରିପଟର ବାଉଣ୍ଡ୍ରି ଅଛି, ମାଛ ଧରିକି ଆରାମସେ ଆସିପାରିବେ। ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍ କରାଯାଇଛି। ଏଇଟା ସବୁଆଡ଼େ କଲେ ମାଛ ଖରାପ ହେବନି ମସରୁମ।